ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳର ପ୍ରାୟ 80 ଭାଗ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଉକ୍ତ ଅଞ୍ଚଳକୁ ମରୁଡ଼ି ଭାବେ ଘୋଷଣା କରିବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଚାଷୀମାନଙ୍କୁ ଯୋଗାଇ ଦେବା ଲାଗି ବୋଲଗଡ଼ ସର୍ବଦଳୀୟ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। କୃଷକ ନେତା ରବୀନ୍ଦ୍ର ପରିଡ଼ାଙ୍କ ଆବାହକତ୍ୱରେ ବୋଲଗଡ଼ ସର୍ବଦଳୀୟ ଚାଷୀ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ବଜାର ଶୋଭାଯାତ୍ରା କରି ତହସିଲ ଅଫିସ ସମ୍ମୁଖରେ ମଲା ଧାନ ଗଛ ରଖି ନାରା ଦେବା ସହ ଆନ୍ଦୋଳନ କରିଥିଲେ।
ଆଷାଢ଼, ଶ୍ରାବଣ, ଭାଦ୍ରବରେ ଏ ଅଞ୍ଚଳରେ ଆଶାନୁରୂପ ବର୍ଷା ହେଲାନି। ଲୋକେ ତଳି ପକେଇଲେ, ତଳି ଉଠିଲାନି, ବେଉଷଣ କଲେନି ବର୍ଷା ଅଭାବ ଯୋଗୁଁ। ତେଣୁ ସମ୍ପୂର୍ଣ୍ଣ 80 ଭାଗ ଜମିରେ ଧାନ ହେଇନି। ସରକାର ଶୀଘ୍ର ଧାନ କଟାକୁ ତଦନ୍ତ କରନ୍ତୁ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଫସଲ ବୀମା ଏବଂ ମରୁଡ଼ି ଅଞ୍ଚଳ ଘୋଷଣା କରି ଚାଷୀମାନଙ୍କୁ ବିଭିନ୍ନ ସୁବିଧା ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଆମ ଦାବି ନ ଶୁଣନ୍ତି, ଆଗାମୀ ଦିନରେ ପୁରା ପିଚୁକୁଳିଠୁ ଦିଘିରି ଯାକେ ସବୁ ରାସ୍ତାକୁ ଚାଷୀ ଓହ୍ଲେଇବେ, ବିରାଟ ଆନ୍ଦୋଳନ ହେବ। ସେତେବେଳେ ତାକୁ ସରକାର ସମ୍ଭାଳି ପାରିବେନି।
6 ଖଣ୍ଡ ପଞ୍ଚାୟତରେ ବର୍ତ୍ତମାନ ଚାଷୀ ବହୁତ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଧନ ଜୀବନକୁ ବାଜି ଲଗେଇ ଆଜିର ଯେଉଁ ଫସଲ କରିଥିଲେ, ସେଥିରେ କୌଣସି ପ୍ରକାର ଉନ୍ନତି ହେବାର ଚାନ୍ସ ନାହିଁ କି ଅମଳ ସେତେ ଆସିବ ନାହିଁ। ଆମର ଏଇ ବୋଲଗଡ଼ ବ୍ଲକର ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି, ତାକୁ ସେମାନେ ଆକଳନ କରିକି ସରକାରଙ୍କ ପାଖରେ ଦାବି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ତୁରନ୍ତ ଏହାର ପ୍ରତିକାର କରା ନଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଚାଷୀକୂଳ ଏବଂ ଚାଷୀମାନେ ନିଶ୍ଚିତ ଭାବରେ ଏଇ ଆକୁ ଏମିତି ବର୍ଜନ କରିବେ, ଯାହାଫଳରେ କି ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ଏହା ସହ ସେମାନେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ଦେଇଥିଲେ।
ଆଜି ଦେଖିଲି ଚାଷୀମାନେ ଆମ ଅଫିସ ଆଗରେ ଧାରଣାରେ ବସିଥିଲେ ଏବଂ ମେମୋରାଣ୍ଡମ୍ ଦେଇଛନ୍ତି, ମାନେ ଏଗ୍ରିକଲଚର ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। କଲେକ୍ଟରଙ୍କୁ ପଠେଇଦେବୁ, ସେ କଲେକ୍ଟର କରିଦେବେ। କିନ୍ତୁ ଆକ୍ଚୁଆଲି ତାଙ୍କ ଦାବି ଯୁକ୍ତିଯୁକ୍ତ। ଚାଷ ନଷ୍ଟ ହେଇଯାଇଛି, ମୁଁ ଦେଖିଲି ଫସଲ ଆଣିଛନ୍ତି, ରୋଡ଼ ଉପରେ ପକେଇକି ଷ୍ଟ୍ରାଇକ୍ ବସିଛନ୍ତି। ଯୁକ୍ତିଯୁକ୍ତ, ତାଙ୍କ ଦାବିଟା ଯଥାର୍ଥ।
ଖୋର୍ଦ୍ଧା ଜିଲ୍ଲାରୁ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ report, freetospeak.in।